ଧରପଗଡ଼ ପରେ ପଶିଲା ଛନକା, ଖାଁ ଖାଁ ପଡ଼ିଛି ବାଲି ଖାଦାନ। ସରକାରଙ୍କ ପକ୍ଷରୁ ବାଲି ଲୁଟ୍ ରୋକିବାକୁ ବ୍ୟାପକ ଧରପଗଡ଼ ପରର ଏ ହେଉଛି ଦୃଶ୍ୟ। ମାଲକାନଗିରିର ଚାଉଳମେନ୍ଦି ବାଲିଘାଟ ପୁରା ସୁନସାନ। ଯେଉଁଠି ଦିନକୁ ବେଆଇନ ଭାବେ ଉଠୁଥିଲା ଶହ ଶହ ଟ୍ରିପ୍ ବାଲି, ସେଠାରେ ଏବେ ବାଲି ଚାଲାଣ ପୁରା ଠପ୍। ମାଥିଲି ଅଞ୍ଚଳର ପୋଡ଼ାଗୁଡ଼ା ବାଲିଘାଟରେ ବି ଦେଖିବାକୁ ମିଳିଛି ସମାନ ଦୃଶ୍ୟ। ପ୍ରଶାସନିକ ଧରପଗଡ଼ ପରେ ନିୟମ ମୁତାବକ ଇ ପରମିଟ୍ ଜରିଆରେ କିଛି କିଛି ବାଲି ପରିବହନ ହେଉଛି। ପ୍ରଶାସନର ମାତ୍ରାଧିକ ଜରିମାନା ଯୋଗୁଁ ରିସ୍କ ନେବାକୁ ଚାହୁଁନାହାନ୍ତି ବାଲି ଲିଜ୍ଧାରୀ ଓ ମାଫିଆ। କଟକଣା ଯୋଗୁଁ ବଜାରରେ ଏବେ ବାଲି ଗୋଡ଼ିର କୃତ୍ରିମ ଅଭାବ ବି ଦେଖିବାକୁ ମିଳୁଛି।
ଯେଉଁ ମନ ଇଚ୍ଛା ଦିନ ରାତି ଚୋରାଚାଲାଣ ହେଇକରି ବିଭିନ୍ନ ଅଞ୍ଚଳକୁ ଚୋରାଚାଲାଣ ହେଇକରି ପଳାଉଥିଲା, ଯେତେବେଳେ ରାଜ୍ୟ ସରକାରଙ୍କର ପଦକ୍ଷେପ ଯେତେବେଳେ ନିଆଗଲା, ସେ ଦିନରୁ ଚୋରାଚାଲାଣ ବନ୍ଦ ଅଛି। ଏବଂ କାଁ ଭାଁ ଯେଉଁ ବାଲିଘାଟ ଯାକ ଅଛି, ଲିମିଟ୍ ହିସାବରେ ଯାଉଛନ୍ତି, ଲିମିଟ୍ ହିସାବରେ ଆସୁଛନ୍ତି, ସେତେ ଚୋରାଚାଲାଣ ଗାଡ଼ି ଏବେ ବହୁତ ପରିମାଣରେ କମିଯାଇଛି।
ବାଲି କୁହନ୍ତୁ କି ପଥର କୁହନ୍ତୁ, ଯେଉଁଟା ଘର ପାଇଁ ଦରକାର ପଡ଼ୁଛି, ସେଇଟା ସୁବିଧାରେ କେମିତି ପାଇପାରିବା, କେମିତି ସ୍ମୁଥଲି ପାଇପାରିବା, ସେଥିପାଇଁ ଗୋଟେ କମିଟି ହେଇକରି ତାକୁ ଆମର ଜିଲ୍ଲା ଲେବୁଲରେ କି ବ୍ଲକ ଲେବୁଲରେ ମଧ୍ୟ କମିଟି କରିକିରି ତାଙ୍କୁ ଫେସିଲିଟେଟ୍ କରିକିରି କେମିତି ବାଲି ଆଉ ପଥର କି ଅନ୍ୟାନ୍ୟ ଯେଉଁ ମାଟି ସବୁ ଲୋକ ପାଇପାରିବେ ସ୍ମୁଥଲି, ସେଇଟା ମଧ୍ୟ ଆମେ ତାକୁ ଚଲେଇଛୁ।
ମାତିଛନ୍ତି ମାଫିଆ, ପ୍ରଶାସନ ଜଳକା। ଦିନରେ ନୁହେଁ ରାତିରେ ହେଉଛି ବାଲି ଚାଲାଣ। ବାଲି ଲୁଟ୍ ନେଇ ସରକାରଙ୍କ କଡ଼ା ଆଭିମୁଖ୍ୟ ପରେ ସତର୍କ ହୋଇଛନ୍ତି ମାଫିଆ। ଦିନ ବଦଳରେ ରାତିରେ ହେଉଛି ସୁବର୍ଣ୍ଣରେଖା ନଦୀରୁ ବେଧଡ଼କ ବାଲି ଉତ୍ତୋଳନ। ଏହାଛଡ଼ା ଛୁଟି ଦିନରେ ବି ଚାଲୁଛି ବାଲି ଚାଲାଣ। ଜଳେଶ୍ୱର ବ୍ଲକର ରାଜନଗର ଗାଁଠାରୁ ବସ୍ତା ବ୍ଲକର ମଧୁପୁରା ଗାଁ ପର୍ଯ୍ୟନ୍ତ ସୁବର୍ଣ୍ଣରେଖା ନଦୀରେ 70ରୁ ଅଧିକ ବେଆଇନ ଘାଟରୁ ବାଲି ଉଠାଇ ପଶ୍ଚିମବଙ୍ଗ ଓ ମୟୂରଭଞ୍ଜକୁ ଚାଲାଣ କରୁଛନ୍ତି ମାଫିଆ। ଯାଜପୁର ଜିଲ୍ଲା ବରି ବ୍ରାହ୍ମଣୀ ନଦୀ, ଚିଙ୍ଗୁଡ଼ିଆ ଖରସ୍ରୋତା ନଦୀରୁ ବି ଦିନରାତି ଲୁଟ୍ ହେଉଛି ବାଲି। ବରୀରେ 14ଟି ନିଲାମୀ ଘାଟ ଅଛି, କିନ୍ତୁ ମାଫିଆ ମନଇଚ୍ଛା ପୁରା ନଦୀରୁ ବାଲି ଉଠାଇ ମାଲାମାଲ ହେଉଛନ୍ତି। ଏନେଇ କନକ ନ୍ୟୁଜ୍ରେ ଖବର ପ୍ରସାରଣ ପରେ ଧରପଗଡ଼ ଆରମ୍ଭ କରିଛି ପ୍ରଶାସନ। ହେଲେ ପ୍ରଶାସନକୁ ଚକମା ଦେଉଛନ୍ତି ବାଲି ମାଫିଆ।
ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ବାଲି ଖାଦାନ ସବୁ ଚାଲୁ। ସାଧାରଣ ଲୋକଙ୍କର ଭାରି ଅସୁବିଧା ହେଉଛି। 500 ଟଙ୍କାର ବାଲି 3000 ଟଙ୍କାର ଲୋକ କିଣୁଛନ୍ତି, କିନ୍ତୁ ଏହା ପ୍ରତିବଦଳରେ ଯେଉଁ ରାତିର ଚାଲୁଛି, ଯେଉଁ ବାଲି ମାଟି ଲଘୁ ଖଣିଜ ଦ୍ରବ୍ୟ ସବୁ ଚାଲୁଛି ବେଙ୍ଗଲକୁ ଚାଲାଣ, ତାର ବନ୍ଦ ହେଉ, ସେ ଦିଗରେ ସରକାର ତତ୍ପର ହୁଅନ୍ତୁ।
ମାଇନର ମିନେରାଲ ମାନେ ଚୋରା ଚାଲାଣ ହେଉଛି, ସେ ତାକୁ ହିଁ ଆମେ ଧରୁଛୁ। ଧରି ସାରିଲା ପରେ ଦୁଇଟା ଉପାୟରେ ଧରା ହେଉଛି। ଗୋଟେ ହେଉଛି ଯେଉଁଟା ପୋଲିସ ଡାଇରେକ୍ଟ ଧରୁଛି, ଆଉ ଦ୍ୱିତୀୟରେ ଆମେ ସେକେଣ୍ଡ ଉପାୟରେ ଆମେ ବି ଯେଉଁଟା ଧରୁଛୁ, ତାକୁ ଆମେ ମାଇନର ମିନେରାଲ DDM ମାଇନ୍ସକୁ ତାଙ୍କୁ ଇଣ୍ଟିମେଟ୍ କରାଉଛୁ।
ଯେଉଁଠି ପ୍ରଶାସନ ଓ ଖଣି ବିଭାଗ ପକ୍ଷରୁ ଚଢ଼ଉ ଜୋରଦାର ହେଉଛି, ସେଠି ଜରିମାନା ଓ କାର୍ଯ୍ୟାନୁଷ୍ଠାନ ଭୟରେ ମାଫିଆମାନେ ବାଲି ଲୁଟ୍ରୁ ଓହରି ଯାଉଛନ୍ତି। ଆଉ କିଛି ସ୍ଥାନରେ ମାଫିଆମାନେ ସତର୍କ ହୋଇ ବାଲି ଲୁଟ୍ ପାଇଁ ଗଳା ବାଟ ଆପଣାଉଛନ୍ତି। ବରୀରୁ ପ୍ରଶାନ୍ତ ଦ୍ୱିବେଦୀ, ବସ୍ତାରୁ ରଞ୍ଜନ ବେହେରା ଓ ମାଥିଲିରୁ ବସନ୍ତ ସଗରିଆଙ୍କ ସହ ମାଲକାନଗିରିରୁ ଦେବବ୍ରତ ସାନାଙ୍କ ରିପୋର୍ଟ, କନକ ନ୍ୟୁଜ୍।